ପ୍ରଥମ କ୍ୱଶ୍ଚିନ୍, କେଉଁ ଗ୍ୟାସ ଯୋଗୁଁ ତାପମାତ୍ରା ବଢ଼େ? ଠିକ୍ ଉତ୍ତର ଅପସନ୍ ଏ, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ିଥାଏ। ନେକ୍ସଟ କ୍ୱଶ୍ଚିନ୍, ଆକାଶ ନୀଳ ଦିଶେ କାହିଁକି? ଠିକ୍ ଉତ୍ତର ଅପସନ୍ ସି, ଧୂଳିକଣା ଯୋଗୁଁ। ଧୂଳିକଣା ଯୋଗୁଁ ଆକାଶ ନୀଳ ଦିଶିଥାଏ। ନେକ୍ସଟ କ୍ୱଶ୍ଚିନ୍, ବୃଷ୍ଟିପାତ ପରିମାଣ ମାପକକୁ କ'ଣ କୁହାଯାଏ? ଠିକ୍ ଉତ୍ତର ଅପସନ୍ ଡି, ରେନଗେଜ୍। ବୃଷ୍ଟିପାତ ପରିମାଣ ମାପକକୁ ରେନଗେଜ୍ କୁହାଯାଏ। ନେକ୍ସଟ କ୍ୱଶ୍ଚିନ୍, ବାୟୁବେଗ ମାପକକୁ କ'ଣ କୁହାଯାଏ ବା ବାୟୁର ଗତିକୁ ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ଠିକ୍ ଉତ୍ତର ଅପସନ୍ ଏ, ଆନିମୋମିଟର। ଆନିମୋମିଟର ସାହାଯ୍ୟରେ ବାୟୁର ବେଗକୁ ବା ଗତିକୁ ମପାଯାଇଥାଏ। ନେକ୍ସଟ କ୍ୱଶ୍ଚିନ୍, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଠିକ୍ ଉତ୍ତର ଅପସନ୍ ବି, ସାତୋଟି। ଇନ୍ଦ୍ରଧନୁରେ ସାତୋଟି ରଙ୍ଗ ଥାଏ। ନେକ୍ସଟ କ୍ୱଶ୍ଚିନ୍, ଭୂମିକମ୍ପ କାହିଁକି ହୋଇଥାଏ? ଠିକ୍ ଉତ୍ତର ଅପସନ୍ ଏ, ଭୂଚଳନ ହେତୁ। ଭୂଚଳନ ହେତୁ ଭୂମିକମ୍ପ ହୋଇଥାଏ। ନେକ୍ସଟ କ୍ୱଶ୍ଚିନ୍, ଥର୍ମୋମିଟରରେ କ'ଣ ଥାଏ? ଠିକ୍ ଉତ୍ତର ଅପସନ୍ ସି, ପାରଦ। ଥର୍ମୋମିଟର ଯାହାକି ଆମ ବଡ଼ିର ଟେମ୍ପରେଚର ମାପିବା ପାଇଁ ବ୍ୟବହାର କରିଥାଉ, ତାହିଁରେ ପାରଦ ଥାଏ। ନେକ୍ସଟ କ୍ୱଶ୍ଚିନ୍, ପୃଥିବୀର କେଉଁ ଶକ୍ତି ଆମକୁ ଧରି ରଖିଛି? ଠିକ୍ ଉତ୍ତର ଅପସନ୍ ଡି, ମାଧ୍ୟାକର୍ଷଣ ଶକ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଆମକୁ ଧରି ରଖିଛି। ନେକ୍ସଟ କ୍ୱଶ୍ଚିନ୍, ପବନର ଦିଗ ମାପକକୁ କ'ଣ କୁହାଯାଏ? ଠିକ୍ ଉତ୍ତର ଅପସନ୍ ସି, ପବନ ଦିଗ ବାରେଣୀ। ପବନ ଦିଗ ବାରେଣୀ ଦ୍ୱାରା ପବନର ଦିଗକୁ ମପାଯାଇଥାଏ ବା ଡାଇରେକ୍ସନକୁ ମପାଯାଇଥାଏ। ନେକ୍ସଟ କ୍ୱଶ୍ଚିନ୍, କେଉଁ ଯନ୍ତ୍ରରେ ବାୟୁର ଆର୍ଦ୍ରତା ମପାଯାଏ? ଠିକ୍ ଉତ୍ତର ଅପସନ୍ ବି, ହାଇଗ୍ରୋମିଟର। ହାଇଗ୍ରୋମିଟର ଦ୍ୱାରା ବାୟୁର ଆର୍ଦ୍ରତାକୁ ମପାଯାଏ। ନେକ୍ସଟ କ୍ୱଶ୍ଚିନ୍, ଜଳପଥରେ ଦୂରତା ପରିମାପକ କ'ଣ? ଠିକ୍ ଉତ୍ତର option D, nautical mile. Nautical mile ଜଳପଥର ଦୂରତା ମାପିବା ପାଇଁ ବ୍ୟବହାର କରାଯାଏ।
ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଅବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଜିକେ କୁଇଜ୍ ପାଇବା ପାଇଁ। Thank you for watching.